ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ତ ଚାଲିଲି ଦୋକାନ ଚାଲିଲି। ବର୍ତ୍ତମାନ ପାଇଁ ମେଘୁଆ ପାଗ, ପ୍ରବଳ ବର୍ଷା ହେଇଛି, ରାସ୍ତାଘାଟ କାଦୁଅ। ଦେଖ ରାସ୍ତାଘାଟ ଅବସ୍ଥା ଦେଖ କେମିତି କାଦୁଅ, ସେଇଥିରେ ଯିବାକୁ ପଡ଼ୁଛି ଦୋକାନକୁ। ଆଜି ଫେରେ 25 ଡିସେମ୍ବର, ପ୍ରବଳ ଭିଡ଼ ହେବ। ଆଉ ଆଜି ନାହିଁ ନଥିବା ଭିଡ଼ ହେବ। ହଁ, ଆଜି ନାହିଁ ନଥିବା ବଡ଼ ଭିଡ଼। ତା ଭିତରେ ଦେଖ କେଡ଼େ ବଡ଼ ବଡ଼ ଗାଡ଼ି ପଶୁଛି ସବୁ। ତା ଭିତରେ ଅଟୋ ବାଲା କୁହ, ବାଇକ୍ ବାଲା କୁହ, ତାଙ୍କର ବହୁତ ରଫ୍ ଗାଡ଼ି ଚଲିଆ, ପୁରା କାଦୁଅ ମାଦୁଅ ଛିଟକେଇକି ଯାଉଛନ୍ତି। ହଁ, ଚାଲ ଦୋକାନ ଯିବା, ଦୋକାନରେ ଯାଇକି ତାପରେ କଥାବାର୍ତ୍ତା ହେବା। ପାଗ ତ ବଢ଼ିଆ ଦେଇଛି, ବର୍ଷା ପାଗ। ବର୍ତ୍ତମାନ ସକାଳୁ ବର୍ଷା ହେଉଥିଲା, ଏବେ ଟିକେ ବର୍ଷା ବନ୍ଦ ଅଛି। ଆଉ ଏବେ ଟିକେ ବର୍ଷା ବନ୍ଦ ଅଛି। ଯାଇ ଶୀଘ୍ର ପହଞ୍ଚି ଯାଇ ଦୋକାନ ଯିବା ପରେ ଯାଇ ତାପରେ କଥାବାର୍ତ୍ତା ହେବା। ଛି, ଭାରି ଘୃଣା ଲାଗୁଛି ଏଠି। ତ ଚାଲ ଏକଦମ ଦୋକାନରେ ଯାଇକିରି ସୁବିଧା ହେଲେ ଭିଡ଼ିଓ କରିବି। ଗହଳି ଦେଖ ଖାଲି, ବହୁତ ଭିଡ଼ ଦୋକାନ, ବହୁତ ଭିଡ଼ ଥିଲା। ଏବେ ଟିକେ ଫାଙ୍କା ହେଲା। ବର୍ତ୍ତମାନ ପାଇଁ 8ଟା ବାଜିବ, ଏବେ ଟିକେ ଫାଙ୍କା ହେଲା। ଆଜି ମୋର ଭଲ ଭଲ କଷ୍ଟମର ପାଇଛି। ଭଲ ଭଲ କଷ୍ଟମର ଆଜି ପାଇଛି। ଆଉ ବାହାରେ ବର୍ଷା ଏବେ ବି ବର୍ଷା ହେଉଛି ଦେଖ।
সেটাই বলি, এখানে প্রচন্ড বৃষ্টি হচ্ছে গো, কোথাও বেরোতেই পারিনি, বুঝতে পারলে? প্রচন্ড বৃষ্টি।
ଫ୍ରେଣ୍ଡସ୍ ଦେଖ, ବାହାରେ ପୁରା ବର୍ଷା ହେଉଛି, ଲୋକ ଛତା ନେଇକି ଯାଉଛନ୍ତି ଏଇଠି। ପ୍ରବଳ ବର୍ଷା ହେଉଛି ସତରେ, ବାହାରେ ଭାରି ବିରକ୍ତିଆ ଲାଗୁଛି ସତରେ। ଆଉ ସେ ଶୀତରେ ଏମିତି ବର୍ଷାରେ ଓଦା, ଆଉ ବହୁତ ଲୋକ ଛତା ବି ଆଣିନାହାନ୍ତି, ସିଏ ସେମିତି ଓଦା ହେଇଯାଉଛନ୍ତି। ଭାରି ବିରକ୍ତିଆ ଲାଗୁଛି ଦେଖିବାକୁ। କେମିତି ଯିବି ଘରକୁ, କେମିତି ଯିବି ସେଇଆ ଭାବୁଛି, ଥଣ୍ଡା ବି ଲାଗୁଛି। ଚାଲ ପଛରେ ଫେର ଫେରି ଆସୁଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଚାଲି ଆସିଲି ଦୋକାନରୁ, ଏବେ ଯାଉଛି ଘରକୁ। ଦେଖ ବର୍ଷାରେ କେମିତି ପାଣି ଗଦା ହେଇଛି, ଆଉ ବର୍ଷା ବି ପକାଉଛି। ବର୍ତ୍ତମାନ ପାଇଁ ମୁଁ ରୁଟି ନେଇକି ପଳେଇ ଆସିଛି। ଘରେ ତରକାରୀ ତ ଅଛି, ସକାଳ ଡାଲମା କରିଥିଲି, ଭଜା କରିଥିଲି, ଅଛି। ଆଉ ବାବା ଲୋକନାଥ, ହେ ପ୍ରଭୁ, କେତେ ପାଣି ଚାରିଆଡ଼େ, ପାଣି ଅପେକ୍ଷା କାଦୁଅ ବହୁତ, ସେଟା ହିଁ ଖରାପ ଲାଗୁଛି। ସବୁ ଦୋକାନ ବଜାର ବନ୍ଦ କରିକିରି ପଳେଇଲେଣି ଆଜି, କିନ୍ତୁ ମାନେ ବେପାର ହେବା କଥା ନିଆଁ ଧୂଆଁ ବେପାର ବେଶ। ହଁ, ସବୁ ଦୋକାନ ବଜାର ବନ୍ଦ କରିସାରିଲାଣି ଦେଖ। ମଣିଷ ଚାଲୁଛନ୍ତି ଏକଦମ ଧକ୍କା ଦେଇକି ଯାଉଛନ୍ତି। ଭାଗ୍ୟ ଭଲ ଛତାଟା ରଖିଥିଲି। ଉଫ୍, ପ୍ରବଳ ବେସ୍ତିଆ ଲାଗୁଛି, ଅସନା ଲାଗୁଛି ରାସ୍ତାଟା ଏମିତିକା ହେଇଛି ନା। ମା, ଆମ ବାଟ କାଳି ଗଲେ। ଓ ଶିଟ୍। ଖାଲ ଢିପ, ଗୋଡ଼ ପଶି ଯାଉଛି, ଖାଲ ଢିପରେ ଗୋଡ଼ ପଶି ଯାଉଛି। ବୋପାଲୋ, କଣ ହେଇଛି ବାଟଘାଟ ସବୁ। ଚାଲ ଯିବା ଘରକୁ, ବୁଲି ଯିବା, ବାଙ୍କ ବୁଲି ଯିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ନେଇଗଲି ମୁଁ କ'ଣ ଚଟପଟି ଜିନିଷ ଦୁଇଟା ନେଇଗଲି, ଆଉ ନେଇଗଲି ଚଟପଟି ଜିନିଷ ଦୁଇଟା। ଆଉ ବର୍ଷା ଦିନ ତ ଦୁଇଟା ପାଟିରେ ପକେଇବାକୁ ଭଲ ଲାଗେ, ସେଇଥିପାଇଁ ନେଇଗଲି। ମୋର ନୁହଁ, କୁଣିଆ ଝିଅର। ମୋ କଥା ଛାଡ଼, ମୁଁ ଖାଇଲି ତ ଶୋଇଲି। କୁଣିଆ ଝିଅର। ଆମ ସାଇ ଦୋକାନ ବି ବନ୍ଦ।
ସାଇ ଦୋକାନଟା ବି ବନ୍ଦ। ଚାଲ ଚାଲ, ଘରକୁ ଯିବା। ସିଧାଟା ହେଉଛି ସାମାକାଳି ବାଟ, ଆଉ ଏଇଟା ବୁଲିଗଲେ ହେଉଛି ଆମ ଘର ବାଟ। ବର୍ଷାରେ ରାସ୍ତାଘାଟ ପୁରା ସୁନସାନ। ଗାଡ଼ି ଫାଡ଼ି ସମସ୍ତଙ୍କର ବାହାରେ ଥୁଆ ହେଇଛି, ସମସ୍ତେ ଯେ ଯାହାର ଘରେ। ଓ ଚାଲ ଚାଲ। ବର୍ତ୍ତମାନ ପାଇଁ ଚାଲି ଆସିଲି ଘରକୁ ଆଉ ଆସି ପୁରା ଫ୍ରେଶ୍ ହେଇଯାଇଛି। ଆଉ ଦେଖ କେଇଟା ବାଜେ, ବର୍ତ୍ତମାନ ପାଇଁ ବାଜିଲାଣି 10:40। ଖିଆପିଆ କରିନୁ କିଛି, ଖିଆପିଆ କରିବୁ। ଆଜି ତ ଭିଡ଼ିଓଟା ବେଶୀ ବଢ଼େଇ ପାରିବିନି, ମୁଁ ଜାଣିଛି ଭଲ କି, ମୁଁ ତ ଜାଣିଛି, ମୁଁ କହିଥିଲି ଆଗରୁ ମୁଁ ଭିଡ଼ିଓ ବେଶୀ ବଡ଼ କରିପାରିବିନି। ତ ଚାଲ ତାହେଲେ ଆଜିର ଭିଡ଼ିଓଟା ଏଇଠି ଶେଷ କରିଦେଉଛି। ଏଇଥିପାଇଁ ଭିଡ଼ିଓଟା ଶେଷ କରିଦେବି କାହିଁକିନା ଖାଆ ପିଇ କରିବାକୁ ପଡ଼ିବ, ସେଇଥିପାଇଁ। ଆଉ ବାଟଘାଟ ଯାହା ହେଇଛି, ମୋ ପାଦ ତଳ ପୁରା ଦରଜ, ଖାଲି ପାଣିରେ ଓଦା ହେଇ ହେଇକି। ଆଉ କଷ୍ଟମର ବି ଦୋକାନରେ ପଶିକିରି ଚପଲ, ଓଦା ଚପଲ ପିନ୍ଧି ଦୋକାନ ପୁରା କାଦୁଅ କରିସାରିଲେଣି। ଦୋକାନରେ ବି ପାଦ ଥୋଇଲା ବେଳକୁ କାଦୁଅ, ଏଇ ଓଦାରେ ମୋ ଗୋଡ଼ ହାତ ପୁରା ବିନ୍ଧା। ସେଇ ସକାଶେ ଭାବିଲି ଯେ ଖାଇ ପିଇକି ଝଟକିନା ଶୋଇପଡ଼ିବି। ଆଉ ତେଣୁ ଭିଡ଼ିଓ ତ ମୁଁ କହୁଛି ଯେ ମୋର ଏଇନେ କିଛି ଦିନ ଭିଡ଼ିଓ ଟିକେ ଛୋଟ ହେବ, ପ୍ରାୟ 5 ତାରିଖ ଯାଏ ମୋର କହିବାକୁ ଗଲେ ଭିଡ଼ିଓ ସେମିତି କିଛି ଆସିବନି। ବାସ୍ ତୁମମାନଙ୍କ ସାମ୍ନାକୁ ନ ଆସିଲେ ଟିକେ ଭଲ ଲାଗିବନି, ସେଇଥିପାଇଁ ମୁଁ ଦୌଡ଼ିକି ଆଉଛି, ଆଉ କିଛି ନୁହଁ। ଚାଲ, ଆଜିର ଭିଡ଼ିଓ ଏଇଠି ଶେଷ କରୁଛି। ଫେରି ଆସିବରେ କାଲି ସକାଳେ ଆଉ ଗୋଟେ ନୂଆ ଭିଡ଼ିଓ ନେଇ। ସେଥି ସମୟ ପାଇଁ ନିଆଳି ଜ୍ୟୋତ୍ସ୍ନାକୁ ବିଦାୟ ଦିଅନ୍ତୁ। ଟାଟା, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।